Hello my dear, myself Mrs. Baral. Again welcome to my channel, My English World. So I will teach you where do we use subordinating conjunctions. So let's see. Subordinating conjunctions କ'ଣ ଆମେ ଜାଣିଛେ, ଯେଉଁଟାକି ଡିପେଣ୍ଡେଣ୍ଟ କ୍ଲଜ୍ ଏବଂ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ସହିତ ଜଏଣ୍ଟ କରେ, ଇଣ୍ଡିପେଣ୍ଡେଣ୍ଟ ଏବଂ ଡିପେଣ୍ଡେଣ୍ଟ କ୍ଲଜ୍କୁ ଜଏଣ୍ଟ କରେ। ସୋ କ'ଣ କ'ଣ ସେସବୁ? ଆଫ୍ଟର, when, where, because, ଏଇସବୁ କେଉଁଠି କେଉଁଠି କେମିତି ୟୁଜ୍ କରାଯାଏ, ସେସବୁ ମୁଁ କହୁଛି। After: I return home after the sunset. ପଢ଼େଇବା ଆଗରୁ ମୁଁ ଆଉ ଗୋଟେ କଥା କହି ରଖୁଛି କି ସବଅର୍ଡ଼ିନେଟିଂ କଞ୍ଜକ୍ସନ୍କୁ ଆମେ ଟାଇମ୍ରେ ୟୁଜ୍ କରିପାରିବା, ପ୍ଲେସ୍ରେ ୟୁଜ୍ କରିବା, କୌଣସି ପର୍ପଜ୍ରେ ୟୁଜ୍ କରିପାରିବା। ସେମିତି ତା'ର ଗୋଟେ ଗୋଟେ କ୍ୟାଟାଗୋରିଜ୍ ଅଛି। ଯେମିତିକି ଏଠି ଆଫ୍ଟର ହେଲା କୌଣସି ଟାଇମ୍କୁ ଦେଖାଉଛି, when ହେଲା କୌଣସି ଟାଇମ୍କୁ ଦେଖାଉଛି, ହ୍ୱେର୍ ହେଲା କୌଣସି ଗୋଟେ ପ୍ଲେସ୍କୁ ବୁଝାଉଛି। ଏଇ ସବୁ ହେଲା ତା'ର ଗୋଟେ ଗୋଟେ କ୍ୟାଟାଗୋରିଜ୍, ଯେଉଁଥିରେ କି ଏଇ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ୟୁଜ୍ ହୁଏ। Okay, after: I return home after the sunset. Sunset ପରେ ମୁଁ ଘରକୁ ଫେରିଲି। ଏଇଟା ଟାଇମ୍କୁ ବୁଝାଉଛି। ଓକେ, ତାପରେ ଦେଖିବା when. I was reading a book when my father came. ଯେତେବେଳେ ମୋ ବାପା ଆସିଲେ, ମୁଁ ସେତେବେଳେ ଗୋଟେ ବହି ପଢ଼ୁଥିଲି। Where: I know where he has gone. ସେ କେଉଁଠିକି ଯାଇଛି ମୁଁ ଜାଣିଛି। କେଉଁଠିକି ଯାଇଛି, ଏଇଟା ଗୋଟେ ପ୍ଲେସ୍କୁ ବୁଝାଉଛି। ଓକେ, ତାପରେ because: He got good marks because he worked hard. ସେ ବହୁତ ଭଲ ମାର୍କ ପାଇଛି, କାରଣ ସେ ବହୁତ କଠିନ ପରିଶ୍ରମ କରିଥିଲା, ତେଣୁକରି ସେ ବହୁତ ଭଲ ମାର୍କ ପାଇଛି। Okay, as if: She shocked as if she had seen a ghost. ସେ ସତେ ଯେମିତି ଭୂତକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଓକେ, ତାପରେ so that: Humans eat so that they may live. ମଣିଷମାନେ ଖାଦ୍ୟ କାହିଁକି ଖାଆନ୍ତି? ମଣିଷମାନେ ଖାଦ୍ୟ ଖାଆନ୍ତି ବଞ୍ଚିବା ପାଇଁ। ତେଣୁକରି humans eat so that they may live. ସେମାନେ ବଞ୍ଚିବା ପାଇଁ ଖାଦ୍ୟ ଖାଆନ୍ତି। ଅର୍ଥାତ୍ ମନୁଷ୍ୟମାନେ ଖାଦ୍ୟ ଖାଇବେ ଯେମିତିକି ଯେପରିକି ସେ ବଞ୍ଚିପାରିବେ। ଓକେ, ତାପରେ ଦେଖିବା although. Although he is poor, he is honest. ଯଦିଓ ସେ ଗରିବ, ତଥାପି ସେ ବହୁତ ଭଦ୍ର, ବହୁତ ନମ୍ର। If you write neatly, you will pass. ଯଦି ତୁମେ ବହୁତ ଭଲ ଭାବରେ ଲେଖିବ, ତେବେ ତୁମେ ପାସ୍ ହେବ। ଓକେ, ତାପରେ ଦେଖିବା he is as handsome as his father. ସେ ତା ବାପାଙ୍କ ପରି ସୁନ୍ଦର। Wherever: You can sit wherever you like. ଆପଣ ଯେଉଁଠି ଚାହିଁବେ ସେଠି ବସିପାରିବେ। ତେବେ unless you work hard, you will not qualify this test. ଯଦି ତୁମେ ହାର୍ଡ଼ ୱାର୍କ ନ କରିବ, ତେବେ ତୁମେ କ୍ୱାଲିଫାଏ କରିପାରିବନି ଏ ଟେଷ୍ଟରେ। As soon as she called me, I switched off the phone. ସେ ଯେମିତି ମୋତେ ଡାକିଲେ, ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେଲି। Until winters come, we have to be prepare for high temperatures. ଯେପର୍ଯ୍ୟନ୍ତ ଶୀତ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ହାଇ ଟେମ୍ପରେଚର୍ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ତାପରେ ଦେଖିବା before. The man had died before the doctor arrived. Doctor ପହଞ୍ଚିବା ପୂର୍ବରୁ ସେଇ ମଣିଷ ଜଣକ ମରିଗଲେ। However, you can not cheat him, however clever you may be. ତୁମେ ଯେତେ ଚାଲାକ ହେଇଥାଅ ନା କାହିଁକି, ତୁମେ ତାଙ୍କୁ ଠକିପାରିବ ନାହିଁ। As hot as it is, we must go out. ଯେମିତି ଗରମ ହେଉଛି, ଆମେ ବାହାରକୁ ଯିବା ନିହାତି ଦରକାର। Which: He has eating a sandwich which I make. ସେ ଗୋଟେ ସ୍ୟାଣ୍ଡୱିଚ୍ ଖାଉଛି, ଯେଉଁଟାକି ମୁଁ ତିଆରି କରିଛି। Whenever: She begins to sing whenever she hears a song. ସେ ଯେତେବେଳେ ଗୋଟେ ଗୀତ ଶୁଣିଲେ, ସେତେବେଳେ ସେ ଗୀତ ଗାଇବାକୁ ଆରମ୍ଭ କଲେ। ସବଅର୍ଡ଼ିନେଟିଂ କଞ୍ଜକ୍ସନ୍କୁ କେମିତି ୟୁଜ୍ କରାଯିବ, ତା'ର ଗୋଟେ ଟେବୁଲ୍ ଦିଆଯାଇଛି, ଇଜି ଟୁ ରିମେମ୍ବର, ସୋ ଦେଖିନିଅନ୍ତୁ। So thank you so much for watching. ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Okay, bye, thank you so much.